ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ମୋର ଏ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଏବେ ସମୟ ପାଖାପାଖି ସକାଳର 9:30 ବାଜି ଯାଇଥିଲା ଆଉ ମୁଁ ମୋର ଗାଧୁଆ ପାଧୁଆ ସାରି, ସକାଳର ସବୁ କାମ ସାରି, ତାପରେ ହେଲା ଆସିଯାଇଥିଲି ରୋଷେଇ ଘରକୁ। ରୋଷେଇ ଘରକୁ ଆସି ଏଠି ସକାଳ ଲାଗି ଜଳଖିଆ ବନାଉଛି। ଆଉ ଆଜି ସକାଳ ଜଳଖିଆ ଥିଲା ଚକୁଳି ସହିତ ଗୁଡ଼। ତ ବାସ୍, ମୁଁ ତ ମୋର ଖାଇବା ଖାଇସାରିଥିଲି, ତ ସ୍ୱାମୀଙ୍କ ଲାଗି ଖାଇବା ରେଡ଼ି କରିଦେଲି। ସେ ତାଙ୍କର ଖାଇକି ବାହାରି ଗଲେ ଅଫିସ୍ ଆଉ ମୁଁ ମୋର ଆସିଗଲି, ଘର କାମରେ ଲାଗିଗଲି। ଘର କାମ ମାନେ ଏଇଠି ବହୁତ ସାରା କପଡ଼ା ସଫା କରିଥିଲି, ତାକୁ ହେଲା ଟିକେ ଏବେ ଶୁଖାଶୁଖି କରୁଛି। ଆଉ ମୋ ଝିଅ ତ ତା'ର ସ୍କୁଲରୁ ଆସିଯାଇଥିଲା, ସେ ବି ଗାଧେଇ ପାଧେଇ ଖାଇ ଦେଇକି ତା'ର ବସିକି ଟିକେ ଟିଭି ଦେଖୁଛି। ଆଉ ମୁଁ ମୋର ଏଠି କାମରେ ଲାଗିଗଲି। ଘର କାମ କହିବାକୁ ଗଲେ ଡେଲି ଡେଲି ତ ସେଇ ସେମ୍ ସେମ୍ କାମ, କ'ଣ ଆଉ ଅଧିକାଟା ବି ଅଛି, କିନ୍ତୁ ଦିନେ ଦିନେ ବହୁତ ହିଁ ବିରକ୍ତ ଲାଗେ ସେଇ ମାନେ ସମାନ କାମ କରିବାକୁ। କ'ଣ ଆଉ କରିବା? ତ ବାସ୍, ସେଇ ସବୁ କାମ ଭିତରୁ ଇଏ ସଫା ଲୁଗାପଟା ସଫା କାମ ବି ହେଉଛି ଗୋଟେ କାମ। ତ ବାସ୍, ବହୁତ ସାରା କପଡ଼ା ଡେଲି ଡେଲି ସଫାସଫି କରିବାକୁ ପଡ଼େ। ଯେତେବେଳେ ମୋର ମେସିନ୍ଟା ଠିକ୍ ଥିଲା, ତ ୱାସିଂ ମେସିନ୍ଟା ନା, ସେତେବେଳେ ହେଉଛି ଦିନେ ଦୁଇ ଦିନରେ ଯାହା ଯେମିତି ମେସିନ୍ ଚଲାଏ, ତ ଏତେଟା ବାଧେନି ମୋତେ ଏସବୁ କାମ। କିନ୍ତୁ ଏଇଠି କିଛି ଦିନ ହେଲାଣି ମେସିନ୍ଟା ଯେହେତୁ ଖରାପ ହେଇଯାଇଛି, ଡେଲି ଡେଲି ଏସବୁ କାମ କଲାବେଳକୁ ବହୁତ ହିଁ ମାନେ ହାଲତ ଖରାପ ହେଇଯାଉଛି। କ'ଣ ଆଉ କରିବା? ତ ବାସ୍, କପଡ଼ା ସବୁ ଶୁଖାଶୁଖି କରିକି ତାପରେ ଡାଇରେକ୍ଟ ଆସିଯାଇଥିଲି ରୋଷେଇ ଘରକୁ, କାହିଁକିନା ଖରାବେଳ ଲାଗି ଖାଇବା ପ୍ରିପେୟାର କରିବାର ଥିଲା। ତ ସେଥିଲାଗି ଆସିକି ଆଗେ ଟିକେ ରୋଷେଇ ଘରଟା ଟିକେ କ୍ଲିନ୍ କରିନେଉଛି। କ୍ଲିନ୍ ମାନେ ଯାହା ଯେଉଁ ପିଠା ଫିଠା ବନେଇଥିଲି ସକାଳୁ, ଟିକେ ଏପଟ ସେପଟ ହେଇକି ତେଲ ଚିକଟା ବଗେରା ପଡ଼ିଥିଲା। ରୋଷେଇ ପୂର୍ବରୁ ଟିକେ ଯଦି ତାକୁ ସଫାସୁତୁରା ନ କରେ ନା, ତ ଭଲ ହିଁ ଲାଗେନି। ତ ସେଥିଲାଗି ଆଗେ ଟିକେ ଗ୍ୟାସ୍ଟା ଟିକେ ପୋଛି ନେଲି ଆଉ ତାପରେ ହେଲା ଭାତ ବସେଇବି। ଆଉ ତାପରେ ରୋଷେଇ ସରିଲେ ତ ଏକାଥରେ ରୋଷେଇ ଘର ଭଲ ଭାବରେ କ୍ଲିନ୍ ହେବ, କିନ୍ତୁ ହାଲକା ଫୁଲକା କ୍ଲିନ୍ କରିକି ରୋଷେଇ ନ କଲେ ଜମା ବି ଭଲ ଲାଗେନି, ଅସନା ମସନା ଥିଲେ ରୋଷେଇ ଘର। ତ ବାସ୍, ସେଇଠି ମୁଁ ଚାଉଳ ଧୁଆ ଧୋଇ କରିକି ଭାତ ବସେଇ ନେଲି। ଆଉ ଭାତ ବସେଇ ସାରିକି ଚିନ୍ତା କଲି ଆଜି କ'ଣ ଖାଇବାରେ ବନେଇବି। ତ ସବୁଦିନ ଏଇଟା ସବୁଠୁ ବଡ଼ ମାନେ ଗୋଟେ ପ୍ରୋବ୍ଲେମ୍ ଲାଗେ କି କ'ଣ ଖାଇବାରେ ବନା ହେବ। ଯେତେ ମାନେ ରୁଟିନ୍ କଲେ ବି, ହଁ ଆଜି ଏଇଟା ବନେଇବି, ସେଟା ବନେଇବି, ଫିର୍ ବି ରୋଷେଇ ପୂର୍ବରୁ କିଛି ନା କିଛି ମାନେ ଦିମାଗକୁ ଆସେ କ'ଣ ବନା ହେବ ରୋଷେଇରେ। ତ ଏଇଟା ମୋତେ ଲାଗେ ମୋର ଏକା ପ୍ରୋବ୍ଲେମ୍ ନୁହଁ, ପ୍ରାୟ ସମସ୍ତଙ୍କର, ମାନେ ସବୁ ସ୍ତ୍ରୀ ଲୋକମାନଙ୍କର ଏଇଟା ହିଁ ପ୍ରୋବ୍ଲେମ୍ ଥାଏ, କ'ଣ ରୋଷେଇରେ ବନାଯିବ। ତ ବାସ୍, ସେମିତି କିଛି ଚିନ୍ତା କରିକି ପ୍ରଥମେ ତ ଭାତ ବସେଇ ନେଲି ଆଉ ତାପରେ ହେଲା ଖରାବେଳର ଖାଇବା ଯାହା ବନେଇବା କଥା, ତରକାରୀ ବଗେରା ସେସବୁ ବି ବନେଇ ନେଇଥିଲି। ଆଉ ଖରାବେଳର ଖାଇବା ବି ଆମେ ଖାଇ ପିଇ ସାରି ତାପରେ ହେଲା ବାହାରିଥିଲୁ କୁଆଡ଼େ ନା ଝିଅକୁ ନେଇକି ତା'ର ଡ୍ୟାନ୍ସ କ୍ଲାସ୍ ଯିବା ଲାଗି। ମାନେ ଟିକେ ରେଷ୍ଟ ନେଲୁ ଆଉ ତାପରେ ହେଲା ବାହାରିଲୁ, ଝିଅକୁ ନେଇକି ତା'ର ଡ୍ୟାନ୍ସ କ୍ଲାସ୍ରେ ଛାଡ଼ିଲୁ। ତ ଡ୍ୟାନ୍ସ କ୍ଲାସ୍ରେ ଛାଡ଼ିବା ପରେ କିଛି ସମୟ ମୁଁ ସେଠି ମାନେ ଠିଆ ହେଇକି ଦେଖିଲି କେମିତି କ'ଣ ମ୍ୟାଡ଼ାମ୍ ଆମର ଡ୍ୟାନ୍ସ କରୁଛନ୍ତି। ଏଠି ତ ଘରେ ଏଇଠି କିଛି ଦିନ ହେଲାଣି ଜମା ବି ଡ୍ୟାନ୍ସ ପ୍ରାକ୍ଟିସ୍ କରୁନି, ଆଉ ସେଠି ବି ବହୁତ ହିଁ ଭଲ ଡ୍ୟାନ୍ସ କରୁଥିଲା। ତ ବାସ୍, ସେଠି କିଛି ସମୟ ଠିଆ ହେଇକି ତା'ର ଡ୍ୟାନ୍ସ ବଗେରା ଦେଖିଲି। ଆଉ ସେଠି ଦେଖୁଥିବେ ସେ କେତେ ବଢ଼ିଆ ଭାବରେ ଡ୍ୟାନ୍ସ କରୁଛି, ମାନେ ଯାହା ବି ହେଲା ଶିଖୁଛନ୍ତି, ବଢ଼ିଆ ସେ ଶିଖୁଛି। କିନ୍ତୁ ଘରେ ଆସି କହିଲା ବେଳକୁ ଟିକେ ମାମା ପ୍ରାକ୍ଟିସ୍ କର। ଆଗରୁ କରୁଥିଲା, ବଟ୍ ଏବେ ଏଇଠି କିଛି ଦିନ ହେଲା ଜମା ବି ପ୍ରାକ୍ଟିସ୍ କରୁନି। ବଦମାସି ହେଉଛି, ମାନେ ଖେଳରେ ଟିକେ ଲାଗିଯାଇଛି ଯେ ଛୁଆଙ୍କ ସହିତ ଖେଳିବାରେ ମାତିଛି, ତ ସେଥିଲାଗି ଜମା ବି ଡ୍ୟାନ୍ସରେ ବି ମନ ଦେଉନି। ତ ତାକୁ ଡ୍ୟାନ୍ସ କ୍ଲାସ୍ରେ ଛାଡ଼ିବା ପରେ ଆମେ ସ୍ୱାମୀ ସ୍ତ୍ରୀ କ'ଣ କଲୁ ନା ଟିକେ ବାହାରି ଗଲୁ ଟିକେ ବୁଲାବୁଲି କରିବା ଲାଗି। ଆଉ ତ କିଛି ସେମିତି କାମ ନଥିଲା, ଘରକୁ ଆସିବାର ନଥିଲା ସାଙ୍ଗେ ସାଙ୍ଗେ। ତ ବାସ୍, ଆମେ ବାହାରିଗଲୁ ଟିକେ ବୁଲାବୁଲି କରିବା ଲାଗି। ଗାଡ଼ିଟା ଧରିକି ଏପଟ ସେପଟ ହେଉଥିଲୁ, ବହୁତ ହିଁ ବଢ଼ିଆ ଲାଗୁଥିଲା। ସନ୍ଧ୍ୟା ସମୟ ଥିଲା ନା, ତ ବହୁତ ହିଁ ବଢ଼ିଆ ଲାଗୁଥିଲା, ବହୁତ ହିଁ ବଢ଼ିଆ ନଜାରା ଥିଲା ସେତେବେଳେ। ବାସ୍, ସେସବୁ ଏନ୍ଜୟ କରିକି ତାପରେ ଆସିଯାଇଥିଲୁ ଦୀପାବଳି ଲାଗି କିଛି କିଣାକିଣି କରିବାକୁ। ଆଗକୁ ଯେହେତୁ ଦୀପାବଳି ଅଛି, ମାର୍କେଟ ତ ବହୁତ ହିଁ ଭିଡ଼ ହେବ। ମୁଁ ଭାବିଲି ଚାଲ ଜଲ୍ଦି ଟିକେ କ'ଣ କିଣାକିଣି କରି ଆଣିବା। ତ ମୁଁ ବାସ୍ ଆସିକି ଘର ସଜେଇବା ଲାଗି କିଛି ଫୁଲ ବଗେରା ଦେଖୁଥିଲି, ତା ସହିତ ଦୀପ ବି କିଣୁଥିଲି। ତ ଏଇ ଚାଇନା ଦୀପଠୁ ମୋତେ ଏଇ ମାଟି ଦୀପ ହିଁ ବହୁତ ହିଁ ଭଲ ଲାଗେ ଦୀପାବଳିରେ ଲଗେଇବାକୁ। ତ ବାସ୍, ଦୀପ ଫିପ ଯାହା କିଣିବା କଥା ସେସବୁ କିଣିଲୁ। ଘର ସଜେଇବା ଲାଗି କ'ଣ ଅଳ୍ପ ବହୁତ ଜିନିଷ ତାକୁ ବି କିଣାକିଣି କରି ତାପରେ ହେଲା ଆସିଥିଲୁ ଟିକେ ଖାଇବା ଲାଗି। ଭୋକ ବହୁତ ଜୋରସେ ଲାଗୁଥିଲା ଆଉ ମୋତେ ଟିକେ ଆଇସ୍କ୍ରିମ୍ ଖାଇବାକୁ ଆକ୍ଚୁଆଲି ଆଜି ଇଚ୍ଛା ହେଉଥିଲା। ତ ଟିକେ ଗୋଟେ ଆଇସ୍କ୍ରିମ୍ ଖାଇ ତାପରେ ଗୋଟେ ସାଣ୍ଡୱିଚ୍ ଖାଇ ଦେଇଥିଲି। ଖାଇ ପିଇ ଦେଇକି ତାପରେ ହେଲା ଘରକୁ ଆସି ଯାଇଥିଲି। ରହିଲି, ବାଏ।